ବର୍ତ୍ତମାନର ବଡ଼ ଖବର, ବିଶାଲ ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରିଛି ଛତିଶଗଡ଼ ପୋଲିସ। ତେବେ ବିଏନ୍ଏସ୍ର ଧାରା 331/4, 191(2)ରେ ମାମଲା ରୁଜୁ କରିଛି ଛତିଶଗଡ଼ ମହାସମୁନ୍ଦ ସରେଇପାଲିର ଥାନା ପୋଲିସ। ତେବେ ବିଶାଲ ଦାସଙ୍କ ସମେତ ତାଙ୍କର ସହଯୋଗୀଙ୍କ ନାଁରେ ମଧ୍ୟ ପୋଲିସ ଏକ ମାମଲା ରୁଜୁ କରିଛି। ଗତକାଲି ବିଳମ୍ବିତ ରାତିରୁ ବିଶାଲ ଦାସ ଓ ତାଙ୍କ ସହଯୋଗୀଙ୍କୁ ମହାସମୁନ୍ଦ ସରେଇପାଲି ଥାନା ପୋଲିସ ଅଟକ ରଖିଥିବା ନେଇ ଜାଣିବା ପରେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ତେବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଛାଡ଼ିବାକୁ ନବୀନ ଚିଠି ଲେଖି ଅନୁରୋଧ କରିଥିଲେ। ମାତ୍ର ନବୀନଙ୍କ ଚିଠିକୁ ବେଖାତିର କରିଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ। ତେବେ ନବୀନଙ୍କ କଥା ରଖିଲେନି, ମାତ୍ର ବିଶାଲ ଦାସ ଓ ତାଙ୍କ ସହଯୋଗୀଙ୍କ ନାଁରେ ଏବେ ମାମଲା ରୁଜୁ ହୋଇଛି। ସେପଟେ ବିଶାଲ ଦାସ ଓ ତାଙ୍କ ସହିତ ଥାନାରେ ଅଟକ ଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କ ଅନୁପସ୍ଥିତି କାରଣରୁ ଝାରସୁଗୁଡ଼ା କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆନାସ୍ଥା ଭୋଟକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ ଅଧିକାରୀ।